ଦର୍ଶକ ବନ୍ଧୁ, ଯୁବ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ଏବଂ ରାଜବର୍ଦ୍ଧନ ହଙ୍ଗରଗେକରଙ୍କ ଧୁଆନ୍ଧାର ପ୍ରଦର୍ଶନ ବଳରେ ବୁଧବାର ଖେଳାଯାଇଥିବା ଏସିଆ କପ୍ର ଗ୍ରୁପ୍ ବି ମୁକାବିଲାରେ ପାକିସ୍ତାନ ଟିମ୍କୁ 8 ୱିକେଟରେ ହରାଇଛି ଇଣ୍ଡିଆ। ଟିମ୍ ଇଣ୍ଡିଆର ଗ୍ରୁପ୍ ବି ଟିମ୍ ଲଗାତାର ତିନୋଟି ମ୍ୟାଚ୍ ଜିତି ରେକର୍ଡ ସୃଷ୍ଟି କରିଛି। ଭାରତ ଏହି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ତାଲିକାରେ ପ୍ରଥମ ସ୍ଥାନରେ ପହଞ୍ଚିଛି। କିନ୍ତୁ ପାକିସ୍ତାନ ତିନୋଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟ ହାସଲ କରିବା ସହିତ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ଭାରତ ପାକିସ୍ତାନକୁ ହରାଇ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। କିନ୍ତୁ ପାକିସ୍ତାନ ପାଇଁ ବିପଦ ମାଡ଼ି ଆସିଛି। ଫାଇନାଲକୁ ଯିବାର ସବୁ ରାସ୍ତା ଏବେ ବନ୍ଦ ହୋଇଯାଇଛି। ଇଣ୍ଡିଆ ସହିତ ଥିବା ମ୍ୟାଚରେ ପାକିସ୍ତାନ ଜିତିବାର ଥିଲା, କିନ୍ତୁ ମାତ୍ର 210 ରନ୍ କରି 48 ଓଭରରେ ଅଲଆଉଟ୍ ହୋଇଯାଇଥିଲା। ବାମହାତୀ ଯୁବ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନଙ୍କ ଧୁଆନ୍ଧାର 110 ବଲରେ 103 ରନ୍ର ପାଳି ଏବଂ ରାଜବର୍ଦ୍ଧନ ହଙ୍ଗରଗେକରଙ୍କ 42ରେ 5ଟି ୱିକେଟ୍ ପାକିସ୍ତାନର ଫାଇନାଲ ଖେଳିବାର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଥିଲା। ମାତ୍ର 36 ଓଭରରେ ଇଣ୍ଡିଆ ମ୍ୟାଚ୍ ଜିତିଯାଇଥିଲା, ଯାହାଫଳରେ ପାକିସ୍ତାନ ପ୍ଲେୟାର କୋହ ସମ୍ଭାଳି ନପାରି ପଡ଼ିଆ ମଝିରେ କାନ୍ଦିଥିଲେ। ଏବେ ଜୁଲାଇ 21ରେ ବାଂଲାଦେଶ ବିପକ୍ଷରେ ଥିବା ମ୍ୟାଚ୍ରେ ଇଣ୍ଡିଆକୁ ଜିତିବାର ଅଛି। ବାଂଲାଦେଶ ବିପକ୍ଷରେ ଥିବା ମ୍ୟାଚ୍ ଜିତିଗଲେ ସିଧା ଫାଇନାଲକୁ ଚାଲିଯିବ ଇଣ୍ଡିଆ। ସେହିପରି ପାକିସ୍ତାନ ମଧ୍ୟ ଜୁଲାଇ 21ରେ ଶ୍ରୀଲଙ୍କା ସହିତ ଗୋଟିଏ ମ୍ୟାଚ୍ ଅଛି, କିନ୍ତୁ ଶ୍ରୀଲଙ୍କାକୁ ହରାଇବା ପାକିସ୍ତାନ ପକ୍ଷେ ଅସମ୍ଭବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ଫାଇନାଲକୁ ଯାଇ ଏସିଆ କପ୍ ଟ୍ରଫି ହାସଲ କରିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।